ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ନେଇଛନ୍ତି। ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି, ପ୍ରଥମେ ମୁଁ କହି ରଖେ, ଯେତେ ଆମେ ଡିମାଣ୍ଡ କରିଥିଲୁ, ଏବେ ସେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର, କୌଣସି ପ୍ରତିରୋଧ ରହିବନି, ସବୁ ପ୍ରକାର ସାଙ୍କସନ୍ ହେବ। ଆଜି ପ୍ରଥମ ମୁଁ କହିଦେଉଛି ଯେ ଯାଜପୁର ରୋଡ଼ ଷ୍ଟେସନକୁ ଅମୃତ ଯୋଜନାରେ ନେଇକି ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। 2 ଦିନ ପୂର୍ବରୁ ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ପାର୍ଲାମେଣ୍ଟରେ ଏବଂ ଡିମାଣ୍ଡ ରଖିଥିଲୁ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର MP ସ୍ତରୀୟ କାର୍ଯ୍ୟକ୍ରମରେ, ସେଥିରେ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଯାଜପୁର ରୋଡ଼କୁ ଅମୃତ ଯୋଜନା ମାଧ୍ୟମରେ ଏକ ଉନ୍ନତ ଧରଣର ରେଲ ଷ୍ଟେସନ ହେବ ଏବଂ 2 ଦିନ ପୂର୍ବରୁ ରେଲ ବଜେଟରେ ଆମେ ମଧ୍ୟ ଉପସ୍ଥାପନ କରିଥିଲୁ, ମୁଁ ଭାଗ ନେଇଥିଲି ସେଠି। ଆଉ ଯାଜପୁର ବିରଜା କ୍ଷେତ୍ରକୁ ରେଲ ସଂଯୋଗ ଯେଉଁଟା ଖୁବ୍ ଶୀଘ୍ର ହେବ, ସେଇଟା ମୁଁ କଥାବାର୍ତ୍ତା ହେଇଛି। ଆଉ ଯାଉ କହୁଛନ୍ତି ମହୋତ୍ସବ, ମାନନୀୟ ପ୍ରଧାନମନ୍ତ୍ରୀ ମାନେ ଯାଜପୁର ଜିଲ୍ଲାକୁ ଭଲ ପାଆନ୍ତି। ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଯାଇ ଆମେମାନେ ସମସ୍ତେ ଯାଇ ଦେଖା କରିଥିଲୁ, ସ୍ୱାଗତ କରିଥିଲୁ। ସେତେବେଳେ ସେ ସମ୍ବର୍ଦ୍ଧନା ଦେଇଥିଲୁ। ସେ କହିଥିଲେ ଯାଜପୁର ଜିଲ୍ଲାକୁ ମୁଁ 1 ନମ୍ବର ଜିଲ୍ଲାରେ ପରିଣତ କରିବି। ଆଜି ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଏବଂ ଆଜି ଜିଲ୍ଲା ମହୋତ୍ସବ ଯେଉଁ ମାତ୍ରାରେ ସେ ବହୁତ ଭଲ ପାଆନ୍ତି ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଲେ ଯାଜପୁର ଜିଲ୍ଲାର ସମସ୍ତ ଉନ୍ନତି ସେ କେମିତି କରିପାରିବେ ଏବଂ କେଉଁଝର ଏବଂ ଯାଜପୁର ଯେଉଁ କଲଚରାଲ ରିଲେସନଟା ଅଛି ସେତେ ମଧ୍ୟ କହିଲେ, କାରଣ ମା ତାରିଣୀ, ମା ମାନେ ବୈତରଣୀ ନଦୀ ଏବଂ ମା ବିରଜା କ୍ଷେତ୍ର, ତା ଭିତରେ କ'ଣ କଲଚରାଲ ରିଲେସନ୍ ଅଛି ସେ ମଧ୍ୟ କହିଲେ। ସେ ନିଶ୍ଚୟ ଆଗାମୀ ଦିନରେ ଏଇ ଜିଲ୍ଲାର ସମସ୍ତ ଉନ୍ନତି ସାଧନ କରିବେ।